ଦେଖୋ ସିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ରଜ ପରେ ବାହାରିବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ରଜ ପରେ ପ୍ରକାଶ ପାଇବ। 17 ଓ 18 ତାରିଖ ବେଳକୁ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଜୁନ୍ 3 ତାରିଖରେ ପ୍ରକାଶ ପାଇଥିଲା। ନମ୍ବର 2, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଘୋଷଣା ଦାବି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ପ୍ରାକୃତିକ ଦୁର୍ବିପାକକୁ ମାର୍ଗଦର୍ଶିକା ଭାବେ ଗ୍ରହଣ କରି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରାଗଲେ ତାହା ରାଜ୍ୟର ବିକାଶ ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିପାଇଁ କେନ୍ଦ୍ର ରାଜ୍ୟ 90-10 ଅନୁପାତରେ ଆର୍ଥିକ ସହଯୋଗ କରିବାକୁ ମଧ୍ୟ ନବୀନ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଘୋଷଣା କରି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 3, ଆଧାର ଆଇନରେ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। କ୍ୟାବିନେଟ୍ କାଲି ଆଧାର ଆଇନରେ ସଂଶୋଧନ ପାଇଁ ଉଦ୍ଦିଷ୍ଟ ଆଧାର ଓ ଅନ୍ୟ ନିୟମ ବିଲ୍ 2019କୁ ମଞ୍ଜୁରୀ ଦେଇଛି। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ଏହାକୁ ଲୋକସଭାରେ ଆଗତ କରାଯିବ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଆଧାର ନମ୍ବର ପ୍ରଦାନ ପାଇଁ କୌଣସି କ୍ଷେତ୍ରରେ ବାଧ୍ୟ କରାଯାଇପାରିବ ନାହିଁ। କେବଳ ଭାରତର ସଂସଦରେ ପାସ୍ କୌଣସି ଏକ ନିୟମ ଦ୍ୱାରା ଯଦି ଆଧାର ପ୍ରଦାନ ବାଧ୍ୟତାମୂଳକ ବୋଲି କୁହାଯାଇଥାଏ, ତେବେ ସେ କ୍ଷେତ୍ରରେ ଏହି କୋହଳତା ଲାଗୁ ହେବ ନାହିଁ। ଅବଶ୍ୟ ସ୍ୱେଚ୍ଛାକୃତ ଭାବେ ଏହାକୁ ଏକ କେୱାଇସି ଡକୁମେଣ୍ଟ ଭାବେ ପ୍ରଦାନ କରିହେବ। ନମ୍ବର 4, ବିହାରରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ଆତଙ୍କ, 31 ଶିଶୁ ମୃତ। ବିହାରର ମୁଜଫରପୁରରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ଆତଙ୍କ ସୃଷ୍ଟି କରିଛି। ବିଗତ 10 ଦିନ ମଧ୍ୟରେ ଏହି ଜ୍ୱରରେ 31 ଶିଶୁଙ୍କର ମୃତ୍ୟୁ ଘଟିଛି। ମେଡିକାଲ କଲେଜ ଅଧୀକ୍ଷକ ସୁନୀଲ ସାହିଙ୍କ ସୂଚନା ଅନୁସାରେ, ଗତ 2 ତାରିଖରୁ ବର୍ତ୍ତମାନ ସମୟ ମଧ୍ୟରେ 86 ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 31 ଜଣଙ୍କର ମୃତ୍ୟୁ ହୋଇସାରିଛି। ଦିଲ୍ଲୀ ଏବଂ ବମ୍ବେରୁ ଦୁଇଟି ଟିମ୍ ମୁଜଫରପୁର ଆସି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ପୂର୍ବରୁ ଗତ ଜାନୁଆରୀରୁ ଜୁନ୍ 2 ମଧ୍ୟରେ 13 ରୋଗୀ ଚିହ୍ନଟ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ 3 ଜଣ ପ୍ରାଣ ହରାଇଥିଲେ। ପ୍ରବଳ ଜ୍ୱର ହେବା, ଶିଶୁଙ୍କ ଶରୀରରେ କମ୍ପନ ସୃଷ୍ଟି ହେବା, ଚେତା ହରାଇବା ଆଦି ଏହି ରୋଗର ଲକ୍ଷଣ ବୋଲି ଡାକ୍ତରମାନେ କହିଛନ୍ତି। ନମ୍ବର 5, ଆହୁରି 3 ଦିନ ଜଳିବ ଅଧା ଓଡ଼ିଶା, 17 ଜିଲ୍ଲାକୁ ହିଟୱେଭ୍ ଜାରି। ପ୍ରଚଣ୍ଡ ଖରାରେ ଛଟପଟ ରାଜ୍ୟବାସୀ। ଝାଞ୍ଜି ଖରା, ତା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସାଧାରଣ ଜନତା। ତେବେ ରାଜ୍ୟରେ ଆହୁରି 3 ଦିନ ଯାଏଁ ଏହି ତାତିରୁ ନିସ୍ତାର ମିଳିବନି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟର 17ଟି ଜିଲ୍ଲାକୁ ହିଟୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଭଦ୍ରକ ଜିଲ୍ଲାକୁ ହିଟୱେଭ୍ ଜାରି ହୋଇଛି। ନମ୍ବର 6, ଏନ୍ଇଏଫ୍ଟି ଓ ଆରଟିଜିଏସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବନି ଚାର୍ଜ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି ଏନ୍ଇଏଫ୍ଟି ଓ ଆରଟିଜିଏସ୍ ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଶୁଳ୍କକୁ ହଟେଇ ଦେଇଛି। ଏନେଇ ଆରବିଆଇ ପକ୍ଷରୁ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଜାରି ହୋଇଛି। ଏଣିକି ବିନା କୌଣସି ଚାର୍ଜରେ ଫ୍ରିରେ ଏନ୍ଇଏଫ୍ଟି ଓ ଆରଟିଜିଏସ୍ରେ ଟ୍ରାଞ୍ଜାକ୍ସନ୍ ହେବ। ତେବେ ଜୁଲାଇ ମାସ 1ରୁ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନର ବ୍ୟବହାରକୁ ବଢ଼ାଇବା ପାଇଁ ଆରବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ନମ୍ବର 7, ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକେଲର ସଫଳ ପରୀକ୍ଷଣ କଲା ଡିଆରଡିଓ। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ବୁଧବାର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ଆଇଟିଆର୍ର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକଲର ସଫଳ ପରୀକ୍ଷଣ କରାଯାଇଛି। ଏହି ହାଇପରସୋନିକ୍ ଡେମନଷ୍ଟ୍ରେସନ ଭେହିକଲର ପରୀକ୍ଷଣ ସଫଳ ହେବା ପରେ ଏଣିକି ଭାରତ ଆକାଶମାର୍ଗରେ ଦୂରଗାମୀ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଉତ୍କ୍ଷେପଣ କରିବା ସହିତ କମ୍ ଖର୍ଚ୍ଚରେ ମହାକାଶକୁ ଉପଗ୍ରହ ପ୍ରେରଣ କରିପାରିବ। ଏହି ହାଇପରସୋନିକ୍ ଡେମନଷ୍ଟ୍ରେସନ ଭେହିକେଲରେ 1 ମେଟ୍ରିକ୍ ଟନ୍ ଓଜନର ଉଭୟ ଅଣୁ ଓ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ନମ୍ବର 8, ମମତାଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେପି, ପୁଲିସର ଲାଠିଚାର୍ଜ। ମମତା ବାନାର୍ଜୀଙ୍କ ଟିଏମ୍ସି ସରକାର ବିରୋଧରେ ବିଜେପି ବୁଧବାର ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛି। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ବିପିନ ବିହାରୀ ଗାଙ୍ଗୁଲି ଷ୍ଟ୍ରିଟ୍ରେ କୋଲକାତା ପୋଲିସ ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ସହ ପାଣିମାଡ଼ କରିଛି। ରାଜନୈତିକ ହତ୍ୟା ବିରୋଧରେ ବିଜେପି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ କୋଲକାତା ପୋଲିସ ମୁଖ୍ୟାଳୟ ଆଡ଼କୁ ଯାଉଥିବା ବେଳେ ସେମାନଙ୍କ ଉପରକୁ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଥିଲା। ପରେ ବିଜେପି କର୍ମୀ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଫଳରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ନମ୍ବର 9, ପାହାଡ଼ରେ ଧକ୍କା ହୋଇ କ୍ରାସ୍ ହୋଇଛି ବିମାନ AN-32। ବାୟୁସେନାର ନିଖୋଜ AN-32 ବିମାନର ଧ୍ୱଂସାବଶେଷକୁ ଦୀର୍ଘ 9 ଦିନ ପରେ ଠାବ କରାଯାଇଥିଲା। ବିମାନଟି ଅରୁଣାଚଳ ପ୍ରଦେଶର ମେଚୁକା ଯାଉଥିବା ବେଳେ ନିକଟସ୍ଥ ଏକ ପାହାଡ଼ରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। କାଲି ଭାରତୀୟ ବାୟୁସେନା ପକ୍ଷରୁ ବିମାନର ଧ୍ୱଂସାବଶେଷ ପଡ଼ି ରହିଥିବା ସ୍ଥାନର ଏକ ସ୍ପଟ ଫଟୋ ଜାରି କରାଯାଇଛି, ଯେଉଁଥିରୁ ଜଣାପଡ଼ୁଛି ଯେ ବିମାନଟି ମେଚୁକାଠାରୁ ଅଳ୍ପ ଦୂରରେ ଥିବା ଏକ ପାହାଡ଼ରେ ଧକ୍କା ହେବା ପରେ ହିଁ କ୍ରାସ୍ ହୋଇଯାଇଥିଲା। ନମ୍ବର 10, ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର ପରାମର୍ଶ ନେଲା ଗୁଜରାଟ। ସାମୁଦ୍ରିକ ଝଡ଼ ବାୟୁ ଗୁଜରାଟ ଆଡ଼କୁ ମୁହେଇଛି।
ଗୁରୁବାର ପୂର୍ବାହ୍ନ ସୁଦ୍ଧା ବାତ୍ୟା ଗୁଜରାଟର ପୋରବନ୍ଦର ଏବଂ ବାହୁବା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ବେଗ ଘଣ୍ଟା ପ୍ରତି 140ରୁ 165 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ତେଣୁ ବାତ୍ୟାକୁ କିପରି ମୁକାବିଲା କରାଯିବ ଏବଂ ଧନଜୀବନକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଗୁଜରାଟ ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ ଲୋଡ଼ିଛି। ଓଡ଼ିଶା ସରକାର ବାତ୍ୟା ଫନିର ସଫଳ ମୁକାବିଲା କରି ପ୍ରଶଂସା ସାଉଁଟିଛନ୍ତି। ତେଣୁ ବାତ୍ୟା ମୁକାବିଲା ପାଇଁ କିପରି ପ୍ରସ୍ତୁତି କରାଯିବ, ସେ ନେଇ ଗୁଜରାଟ ମୁଖ୍ୟ ଶାସନ ସଚିବ ଜେ.ଏନ୍. ସିଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 11, ପାକିସ୍ତାନ ଆକାଶମାର୍ଗ ବ୍ୟବହାର କରିବେ ନାହିଁ ମୋଦି। ଜୁନ୍ 13 ଓ 14 ତାରିଖରେ କିର୍ଗିସ୍ତାନର ବିସ୍କେକଠାରେ ଏସ୍ସିଓ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମୟରେ ମୋଦିଙ୍କ ସ୍ୱତନ୍ତ୍ର ବିମାନ ପାକିସ୍ତାନର ଆକାଶମାର୍ଗରେ କିର୍ଗିସ୍ତାନ ଯିବାର ଥିଲା। ପାକିସ୍ତାନ ସରକାର ଏଥିପାଇଁ ଅନୁମତି ମଧ୍ୟ ଦେଇଥିଲେ। ହେଲେ ଭାରତ ସରକାର କାଲି ପାକିସ୍ତାନର ଆକାଶମାର୍ଗ ବ୍ୟବହାର କରିବେ ନାହିଁ ବୋଲି କହିଛନ୍ତି। ପାକିସ୍ତାନ ଆକାଶମାର୍ଗ ବଦଳରେ ମୋଦିଙ୍କ ବିମାନ କେନ୍ଦ୍ରୀୟ ଏସିଆନ୍ ଦେଶ ଦେଇ କିର୍ଗିସ୍ତାନ ଯିବ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଭିଆଇପି ବିମାନଟି ଓମାନ, ଇରାନ ଓ କେନ୍ଦ୍ରୀୟ ଏସିଆନ୍ ଦେଶର ଆକାଶମାର୍ଗ ଦେଇ ବିସ୍କେକରେ ପହଞ୍ଚିବ। ନମ୍ବର 12, ଜୁଲାଇ 15ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରିବ ଇସ୍ରୋ। ଚନ୍ଦ୍ରପୃଷ୍ଠକୁ ପୁଣିଥରେ ଚନ୍ଦ୍ରଯାନ ପଠାଇବ ଭାରତ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2 ମିଶନର ତାରିଖ ଏବଂ ସମୟ ବାବଦରେ କାଲି ଘୋଷଣା କରାଯାଇଛି। କାଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ ସ୍ୱୀକାର କରିଥିଲେ ଯେ ଏହି ମିଶନରେ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ଭାରତ ଏହି ମିଶନ ପାଇଁ ପ୍ରସ୍ତୁତ। ସେ ଘୋଷଣା କରିଛନ୍ତି, ଆସନ୍ତା ଜୁଲାଇ 15 ତାରିଖରେ ଭୋର 2ଟା ବାଜି 51 ମିନିଟ୍ ସମୟରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବ। ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରୁ ଜିଏସ୍ଏଲ୍ଭି ଏମ୍କେ 3 ଭେହିକେଲ୍ ଯୋଗେ ଏହା ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 2 ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ନମ୍ବର 13, ତତ୍କାଳ ଟ୍ରିପୁଲ ତଲାକ ବିଲ୍କୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ବୁଧବାର ତତ୍କାଳ ଟ୍ରିପୁଲ ତଲାକ ବିଲ୍କୁ ଅନୁମୋଦନ ମିଳିଛି। ଏହି ବିଲ୍ କ୍ୟାବିନେଟ୍ର ଅନୁମୋଦନ ପାଇଥିବା ବିଷୟରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ସଦ୍ୟ ଅନୁମୋଦିତ ଟ୍ରିପୁଲ ତଲାକ ବିଲ୍ ସଂସଦର ବଜେଟ୍ ଅଧିବେଶନରେ ଆଗତ ହେବ। ଆସନ୍ତା ଜୁନ୍ 17 ତାରିଖ ସୋମବାରଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି ବିଲ୍ରେ କରାଯାଇଥିବା ଆଇନ ବ୍ୟବସ୍ଥାରେ ଟ୍ରିପୁଲ ତଲାକ ପ୍ରଚଳନକୁ ଅବୈଧ ଏବଂ ବେଆଇନ ଘୋଷଣା କରାଯାଇଛି। ଏହାର ଉଲ୍ଲଂଘନ ହେଲେ 3 ବର୍ଷର ଦଣ୍ଡବିଧାନ ଏବଂ ଜରିମାନାର ବ୍ୟବସ୍ଥା ରହିଛି। ନମ୍ବର 14, ନୀତିଶ ସରକାରଙ୍କ ବଡ଼ ନିଷ୍ପତ୍ତି, ପୁଲୱାମାରେ ଶହୀଦ ପରିବାରଙ୍କୁ ଦେବେ ସରକାରୀ ଚାକିରି। ବିହାର ମନ୍ତ୍ରିପରିଷଦ ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଫେବୃଆରୀ 14ରେ ଶହୀଦ ହୋଇଥିବା ବିହାରର ସିଆର୍ପିଏଫ୍ ଯବାନଙ୍କ ସମ୍ପର୍କୀୟଙ୍କୁ ସରକାରୀ ଚାକିରି ଦେବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଶେଷ ହୋଇଥିବା ବୈଠକ ପରେ ମନ୍ତ୍ରିପରିଷଦ ସଚିବାଳୟ ବିଭାଗର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ସାମ୍ବାଦିକମାନଙ୍କୁ କହିଛନ୍ତି, ପୁଲୱାମା ଆକ୍ରମଣରେ ଶହୀଦ ପରିବାରର ଜଣେ ସଦସ୍ୟଙ୍କୁ ତୃତୀୟ ଅର୍ଥାତ୍ ଚତୁର୍ଥ ବର୍ଗରେ ସରକାରୀ ଚାକିରି ଦିଆଯିବ। ନମ୍ବର 15, ଅନନ୍ତନାଗରେ ଆତଙ୍କୀ ଆକ୍ରମଣ, ସିଆର୍ପିଏଫ୍ର 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ଅନନ୍ତନାଗ କେପି ରୋଡରେ ବୁଧବାର ଆତଙ୍କବାଦୀ ଆକ୍ରମଣ ହୋଇଛି। ଫଳରେ ସିଆର୍ପିଏଫ୍ର 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଆହତଙ୍କ ବାବଦରେ ସଠିକ୍ ସୂଚନା ହସ୍ତଗତ ହୋଇନାହିଁ। ସେପଟେ ଯବାନଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, କେପି ରୋଡରେ ପୁଲିସ ଓ ସିଆର୍ପିଏଫ୍ର ଏକ ପେଟ୍ରୋଲିଂ ଦଳ ଉପରକୁ ବାଇକ୍ରେ ଆସି ଆତର୍କିତ ଭାବେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ନମ୍ବର 16, ଟିକସ ଫାଙ୍କୁଥିବା ଲୋକଙ୍କୁ ପାକ୍ ପ୍ରଧାନମନ୍ତ୍ରୀ ଦେଲେ ଚେତାବନୀ। ଋଣରେ ବୁଡ଼ିଛି ପାକିସ୍ତାନ, ଦେଶ ଚଳାଇବା ପାଇଁ ନାହିଁ ଆବଶ୍ୟକ ଟଙ୍କା। ଗତକାଲି ପାକିସ୍ତାନ ସରକାର ସଂସଦରେ ବଜେଟ୍ ଉପସ୍ଥାପନ କରିବା ବେଳେ ଏହା ଜଣାପଡ଼ିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ଏବେ ପାକିସ୍ତାନରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି, ଦେଶ ଚଳାଇବା ପାଇଁ ଆବଶ୍ୟକ ଟଙ୍କା ନାହିଁ। ଯାହା ବି ଟିକସ ସଂଗ୍ରହ ହେଉଛି, ସେଥିରୁ ଅଧା କରଜ ଶୁଝିବାରେ ଯାଉଛି। ତେଣୁ ସମସ୍ତେ ଜୁନ୍ 30 ପୂର୍ବରୁ ଟିକସ ପଇଠ କରନ୍ତୁ ବୋଲି ସେ ପାକିସ୍ତାନବାସୀଙ୍କୁ ଅପିଲ କରିଛନ୍ତି। ନମ୍ବର 17, ଏଣିକି ତାଜମହଲ ପରିସରରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଲେ ଦେବାକୁ ପଡ଼ିବ ଅତିରିକ୍ତ ଦେୟ। ଏଣିକି ତାଜମହଲ ପରିସରରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତେଇଲେ ପର୍ଯ୍ୟଟକଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ଏନେଇ ଏକ ସାର୍କୁଲାର ଜାରି କରାଯାଇଛି। ବେନିୟମ ପ୍ରବେଶ ରୋକିବା ପାଇଁ ତାଜମହଲ ନିକଟରେ ଟର୍ନ ଷ୍ଟାଇଲ୍ ଗେଟ୍ କରାଯାଇଛି। ପୂର୍ବ ଏବଂ ପଶ୍ଚିମ ପ୍ରବେଶ ଦ୍ୱାରରେ ସମୁଦାୟ 7ଟି ଟର୍ନ ଷ୍ଟାଇଲ୍ ଗେଟ୍ କରାଯାଇଛି। ପ୍ରବେଶ ବେଳେ ପର୍ଯ୍ୟଟକମାନଙ୍କୁ ଏକ ଟୋକନ ପ୍ରଦାନ କରାଯିବ, ଯାହାକି 3 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ସେହି 3 ଘଣ୍ଟା ପରେ ପର୍ଯ୍ୟଟକଙ୍କୁ ତାଜମହଲରେ ରହିବା ପାଇଁ ଅତିରିକ୍ତ ଦେୟ ଦେବାକୁ ହେବ। ନମ୍ବର 18, ଏବେ ଦୁଷ୍କର୍ମ କରୁଥିବା ଅଭିଯୁକ୍ତଙ୍କୁ ଇଞ୍ଜେକ୍ସନ ଦେଇ କରିଦିଆଯିବ ନପୁଂସକ। ଦିନକୁ ଦିନ ଦେଶରେ ଦୁଷ୍କର୍ମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଅନେକ ଆଇନ ପ୍ରଣୟନ ସହ ଦୋଷୀଙ୍କୁ ଦଣ୍ଡ ଦିଆଯିବା ପରେ ମଧ୍ୟ ଏଭଳି ଅପରାଧ ଥମିବାର ନାଁ ନେଉନାହିଁ। ତେବେ ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଆମେରିକା ଆଲାବାମା ରାଜ୍ୟରେ ଏକ ନୂଆ ଆଇନ ପ୍ରଣୟନ କରାଯାଇଛି। ନୂଆ ଆଇନ ଅନୁଯାୟୀ 13 ବର୍ଷରୁ କମ୍ ଶିଶୁ ସହ ଦୁଷ୍କର୍ମ କଲେ ଦୁଷ୍କର୍ମକାରୀଙ୍କୁ ନପୁଂସକ କରିବାର ଇଞ୍ଜେକ୍ସନ ଦିଆଯିବ, ଯାହାଦ୍ୱାରା ସେମାନେ ଦୁଷ୍କର୍ମ ଭଳି ଅପରାଧ ଆଉ ଚାହିଁଲେ ସୁଦ୍ଧା କରିପାରିବେ ନାହିଁ। ସୂଚନା ମୁତାବକ, କୌଣସି ଦୁଷ୍କର୍ମ କରିଥିବା ଅପରାଧୀକୁ ପ୍ୟାରୋଲରେ ଛଡ଼ାଗଲେ ତାହାର ଏକ ମାସ ପୂର୍ବରୁ ତାକୁ ଏହି ଇଞ୍ଜେକ୍ସନ ଦିଆଯିବ। ନମ୍ବର 19, ବୃଦ୍ଧ ବାପା ମାଙ୍କ ସେବା ନ କଲେ ପୁଅ ଝିଅଙ୍କୁ ମିଳିବ ଦଣ୍ଡ।
ଏଣିକି ବୃଦ୍ଧ ମାତା ପିତାଙ୍କ ସେବା ନ କଲେ ସେ ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତଙ୍କୁ ଦଣ୍ଡ ମିଳିବ। ବାପା ମାଙ୍କ ସୁରକ୍ଷା ପାଇଁ ଏଭଳି ଆଇନ ଆଣିବାକୁ ଯାଉଛନ୍ତି ବିହାର ସରକାର। ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ବାପା ମାଙ୍କ ସାମାଜିକ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଆଇନ ଆସିବା ପରେ ଯେଉଁ ପୁଅ ଝିଅଙ୍କ ବିରୋଧରେ ବାପା ମା ଅଭିଯୋଗ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 20, ଶ୍ରୀଲଙ୍କା ବିସ୍ଫୋରଣରେ is link, କୋଏମ୍ବାଟୁରର 7 ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଶ୍ରୀଲଙ୍କା ଇଷ୍ଟର ବିସ୍ଫୋରଣ ପାଇଁ is ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ତେବେ ଭାରତରେ ରହି ଆଇଏସ୍କୁ ସମର୍ଥନ କରୁଥିବା କେତେଜଣ ଆତଙ୍କବାଦୀ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥା କୋଏମ୍ବାଟୁରର 7ଟି ସ୍ଥାନରେ ବୁଧବାର ଚଢ଼ାଉ କରିଛି। ଆଝାରୁଦ୍ଦିନ, ସଦ୍ଦାମ ଅକବର ଏବଂ ଅବୁବକର ସିଦ୍ଦିକ ନାମକ ତିନି ବ୍ୟକ୍ତି ଏନ୍ଆଇଏର ସ୍କାନରରେ ରହିଥିଲେ। ଶ୍ରୀଲଙ୍କା ବିସ୍ଫୋରଣରେ ଏମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ବୁଧବାର ଏମାନଙ୍କ ବାସଭବନରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଗତ ମାସରେ ଏନ୍ଆଇଏ ପକ୍ଷରୁ ତାମିଲନାଡୁର 10ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଇଏସ୍କୁ ସମର୍ଥନ କରୁଥିବା 8 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ନମ୍ବର 21, 2024 ସୁଦ୍ଧା ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ, ଗଜେନ୍ଦ୍ର ସିଂ ଶେଖାୱତ। ଦେଶର ସମସ୍ତ ପରିବାରକୁ 2024 ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିରୁ ବଞ୍ଚିତ ପ୍ରାୟ 14 କୋଟି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି ଓ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଜଳମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏଥିସହିତ ଜଳ ସଂରକ୍ଷଣ ଉପରେ କେନ୍ଦ୍ର ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ସେ କହିଛନ୍ତି। ଶେଖାୱତଙ୍କ କହିବା ଅନୁସାରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମାତ୍ର 5%ରୁ ମଧ୍ୟ କମ୍ ରହିଛି। ଏହିସବୁ ରାଜ୍ୟରେ ଯୋଜନାବଦ୍ଧ ଭାବେ ଓ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 22, ବିଜୟ ପରେ ପ୍ରଥମ ଥର ରାୟବରେଲୀରେ ପହଞ୍ଚିଲେ ସୋନିଆ। 2019 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ଆସନରୁ ବିଜୟ ଲାଭ କରିବା ପରେ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କାଲି ପ୍ରଥମ ଥର ପାଇଁ ରାୟବରେଲୀ ଗସ୍ତରେ ଯାଇଛନ୍ତି। ସୋନିଆ ଗାନ୍ଧୀଙ୍କ ସହ ତାଙ୍କ କନ୍ୟା ତଥା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାୟବରେଲୀ ଗସ୍ତ କରିଛନ୍ତି। ପୂର୍ବତନ ବିଧାୟକ, ଦଳୀୟ ନେତା ଓ କର୍ମୀମାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 23, ନୃପେନ୍ଦ୍ର ମିଶ୍ର ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୋଦ ମଧ୍ୟ ବଜାୟ ରଖିଲେ ପଦ। ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଡକ୍ଟର ନୃପେନ୍ଦ୍ର ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ନିଯୁକ୍ତ କରାଯାଇଛି। ସେହିଭଳି ଓଡ଼ିଶା ଜନ୍ମିତ ପ୍ରମୋଦ କୁମାର ମିଶ୍ର ଆଡିସନାଲ ପ୍ରିନ୍ସିପାଲ ସେକ୍ରେଟାରୀ ନିଯୁକ୍ତ ହୋଇଛନ୍ତି। ଉଭୟଙ୍କ ନିଯୁକ୍ତି ମେ 31 ଠାରୁ ଲାଗୁ ହୋଇଛି। ତାଙ୍କ କାର୍ଯ୍ୟକାଳରେ ସେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇବେ ବୋଲି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଅବଧି ସହିତ ଉଭୟଙ୍କ ଅବଧି ସମାନ ରହିବ। ନମ୍ବର 24, ରାଜ୍ୟସଭାରେ ବିଜେପି ଖେଳିଲା ଦଳିତ କାର୍ଡ, ଜେଟଲୀଙ୍କ ସ୍ଥାନ ନେଲେ ଥାବରଚନ୍ଦ ଗେହଲଟ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଥାବରଚନ୍ଦ ଗେହଲଟ ହୋଇଛନ୍ତି ବିଜେପି ଦଳର ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ଥାନ ନେବେ ଗେହଲଟ। ଏବେ ରାଜ୍ୟସଭାର ଆଗଧାଡ଼ିରେ ଜେଟଲୀଙ୍କ ସ୍ଥାନରେ ସେ ବସିବେ। ଜେଟଲୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତେଣୁ ସେ ଚଳିତ ଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହାନ୍ତି। ଥାବରଚନ୍ଦ ଗେହଲଟ ବିଜେପିର ଦଳିତ ଚେହେରା। ମୋଦିଙ୍କ ପ୍ରଥମ ସରକାରରେ ଗେହଲଟ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥିଲେ। ଚଳିତ ଥର ମଧ୍ୟ ସେ ସେହି ବିଭାଗର ମନ୍ତ୍ରୀ ରହିଛନ୍ତି। ମଧ୍ୟପ୍ରଦେଶରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ନମ୍ବର 25, ନୀରବ ମୋଦିଙ୍କୁ ପୁଣି ଝଟକା, ଲଣ୍ଡନ କୋର୍ଟରେ ଚତୁର୍ଥ ଥର ଜାମିନ ଆବେଦନ ଖାରଜ। ପିଏନ୍ବି ବ୍ୟାଙ୍କ ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଲଣ୍ଡନ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଲଣ୍ଡନ କୋର୍ଟ ନୀରବ ମୋଦିଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହାକୁ ମିଶାଇ ଚତୁର୍ଥ ଥର ନୀରବ ମୋଦିଙ୍କ ଜାମିନ ଆବେଦନ ଖାରଜ ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ବହୁ କୋଟି ଟଙ୍କା ଠକେଇ ନେଇ ନୀରବ ମୋଦି ଦେଶ ଛାଡ଼ି ଲଣ୍ଡନ ପଳାଇଥିଲେ। ଏବେ ସେ ଲଣ୍ଡନରେ ଏକ ଜେଲରେ ବନ୍ଦୀ ଅଛନ୍ତି। ନମ୍ବର 26, ୟୁପିର ପୂର୍ବତନ ମନ୍ତ୍ରୀ ଓ ଅଧିକାରୀଙ୍କ 22 ଠିକଣା ଉପରେ ସିବିଆଇ ଚଢ଼ଉ। ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି ନେତା ତଥା ପୂର୍ବତନ ରାଜ୍ୟମନ୍ତ୍ରୀ ଗାୟତ୍ରୀ ପ୍ରସାଦ ପ୍ରଜାପତିଙ୍କ ସମେତ ଅବୈଧ ଖନନରେ ଜଡ଼ିତ ନେତା ଏବଂ ଅଫିସରଙ୍କ 22ଟି ଠିକଣାରେ ସିବିଆଇ ବୁଧବାର ଚଢ଼ଉ କରିଛି। ଗାୟତ୍ରୀଙ୍କ ଆମେଠି ସ୍ଥିତ ବାସଭବନ ଉପରେ ସିବିଆଇର 12 ଜଣ ଅଧିକାରୀ ଚଢ଼ଉ କରିଛନ୍ତି। ପ୍ରକାଶ ଯେ ଏକ ବଳାତ୍କାର ମାମଲାରେ ଗାୟତ୍ରୀ ପ୍ରସାଦ ଜେଲରେ ବନ୍ଦୀ ଅଛନ୍ତି। ସେଠାରେ ଗାୟତ୍ରୀଙ୍କ ପୁତୁରାକୁ ସିବିଆଇ ପଚରାଉଚରା କରୁଛି। ଏହାଛଡ଼ା ସିବିଆଇ ଅନ୍ୟ କେତେକ ନେତା ଓ ଅଫିସରଙ୍କ ଘର ଉପରେ ଚଢ଼ଉ କରିଛି। ଚଢ଼ଉ ଜାରି ରହିଥିବାରୁ ସିବିଆଇ ଦଳ ଅଧିକ ସୂଚନା ଦେବାକୁ ମନା କରିଛି। ଜଳସେଚନ ବିଭାଗରେ ଦୁର୍ନୀତିକୁ ନେଇ ସିବିଆଇ ପକ୍ଷରୁ ଏହି ଚଢ଼ଉ କରାଯାଇଛି। ନମ୍ବର 27, ମନ ଜିଣିଲେ ବିଗ୍ ବି, 2100 ଚାଷୀଙ୍କ ଋଣ ପଇଠ କଲେ। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ପୁଣିଥରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ କାଲି ବିହାରର 2100 ଚାଷୀଙ୍କ ପାଇଁ ନିଜ ପକେଟରୁ ଋଣ ଅର୍ଥ ପଇଠ କରିଛନ୍ତି। ବିହାର ଏହି ଚାଷୀମାନେ ଦୀର୍ଘଦିନରୁ ଋଣ କରିଥିଲେ ହେଁ ଏହାକୁ ଶୁଝି ପାରୁନଥିଲେ। ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ବଚ୍ଚନ ଏହା ଜାଣିବା ପରେ ସେମାନଙ୍କୁ ସାହାଯ୍ୟ ପାଇଁ ନିଜର ବ୍ଲଗରେ ଘୋଷଣା କରିଥିଲେ। ତଦ୍ମୁତାବକ ସେମାନେ କାଲି ଚାଷୀମାନଙ୍କୁ ଋଣ ପଇଠ ପାଇଁ ଟଙ୍କା ଦେଇଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶର 1000 ଚାଷୀଙ୍କ ଋଣ ମଧ୍ୟ ବିଗ୍ ବି ପରିଶୋଧ କରିଥିଲେ। ନମ୍ବର 28, ୱାର୍ଣ୍ଣରଙ୍କ ଶତକ, ପାକିସ୍ତାନକୁ ହରାଇଲା ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପର 17ତମ ମ୍ୟାଚ୍ରେ ସପ୍ତମ ଶତକ ହାସଲ କରିଛନ୍ତି ଅଷ୍ଟ୍ରେଲିଆର ଓପନର ଡେଭିଡ୍ ୱାର୍ଣ୍ଣର।
ତାଙ୍କର ଏହି ଶତକ ବଳରେ ବୁଧବାର ପାକିସ୍ତାନକୁ 41 ରନରେ ଅଷ୍ଟ୍ରେଲିଆ ପରାସ୍ତ କରିଛି। ମହମ୍ମଦ ଆମିର 5ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ଫଳରେ ଅଷ୍ଟ୍ରେଲିଆ 49 ଓଭରରେ 307 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ଇମାମୁଲ ହକଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ପାକିସ୍ତାନ 45.4 ଓଭରରେ 266 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ନମ୍ବର 29, ବିରାଟ ବାହିନୀର ମିଶନ ନ୍ୟୁଜିଲାଣ୍ଡ ଆଜି। ଆଜି ଚଳିତ ବିଶ୍ୱକପ୍ର 1800 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ଅଦ୍ୟାବଧି 10ଟି ଦଳଙ୍କ ମଧ୍ୟରେ କେବଳ ଭାରତ ନ୍ୟୁଜିଲାଣ୍ଡ କୌଣସି ମ୍ୟାଚ୍ ହାରିନାହାନ୍ତି। ତେଣୁ ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଉଭୟ ଦଳ ରହିଛନ୍ତି। ତେବେ ଉଭୟ ଦଳଙ୍କ ମଧ୍ୟରେ ଫରକ ହେଉଛି ଯେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ତିନି ଦୁର୍ବଳ ଦଳ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଛି। ହେଲେ ଦୁଇ ଶକ୍ତିଶାଳୀ ଦଳ ତଥା ଦୁଇ ଟାଇଟଲ ଫେଭରିଟ୍ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରିଛି। ନମ୍ବର 30, ଶିଖର ଧାୱନ ଆହତ ହେବା ପରେ ରିଷଭ ପନ୍ତଙ୍କୁ ବିଶ୍ୱକପ୍ରେ ମିଳିଲା ସ୍ଥାନ। ଭାରତୀୟ ବିଶ୍ୱକପ୍ କ୍ରିକେଟ ଦଳରେ ସାମିଲ ହେବେ ରିଷଭ ପନ୍ତ। ଏଥିପାଇଁ ଅନୁମତି ଦେଇଛି ଆଇସିସି। ବ୍ୟାକଅପ୍ ଖେଳାଳି ଭାବେ ରିଷଭ ପନ୍ତଙ୍କୁ ଇଂଲଣ୍ଡ ନିଆଯାଇଛି। ତେବେ ସେ ଶିଖର ଧୱନଙ୍କ ରିପ୍ଲେସମେଣ୍ଟ ହେବେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବେଳେ ଆଙ୍ଗୁଠିରେ ଆଘାତ ପାଇଥିବା ଶିଖର ଧୱନଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ଲୋକେଶ ରାହୁଲ ରୋହିତ ଶର୍ମାଙ୍କ ସହ ବ୍ୟାଟିଂ ଓପନିଂ କରିବେ। ଆଉ ରିଷଭ 4 ନମ୍ବରରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।